ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଭିକାରୀ ଚରଣ ସ୍ୱାଇଁ, ଯାତ୍ରା ଜଗତର ଜଣେ ଜଣାଶୁଣା ମୁହଁ ଏବଂ ବରିଷ୍ଠ କମେଡ଼ିଆନ। ତ ଭିକାରୀ ଭାଇ ବହୁତ ଦିନ ରହିଲାଣି ତାଙ୍କର ଅଭିଜ୍ଞତା ଯାତ୍ରା ସମ୍ପର୍କରେ। ଆଜି ଆମେ ଯାତ୍ରାକୁ ଛାଡ଼ି କିଛି ତାଙ୍କ ଜୀବନ ଏବଂ ତାଙ୍କ ପାରିବାରିକ ଜୀବନ ଏବଂ ତାଙ୍କ ଘରର କଥାକୁ ଆମେ ପଚାରି ବୁଝିବା। ତ ଭିକାରୀ ଭାଇ, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଘରେ କିଏ କିଏ ଅଛନ୍ତି ଏବଂ ଭାଉଜଙ୍କ ସହିତ ଆପଣଙ୍କର ମ୍ୟାରେଜ କେବେ ହେଇଥିଲା ଏବଂ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଏଇ କଥା କହିବେ। ଦର୍ଶକ ବନ୍ଧୁମାନେ ଏଇଟା ଜାଣିବା ପାଇଁ ବହୁତ ଉତ୍ସାହ ଅଛନ୍ତି।
ଜୟ ମା ଜନକୀ। ମୋର ଗାଁ ମୋର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବ ମା ଜନକୀଙ୍କ ଅଭୟ ପାଦକଞ୍ଜରେ ମୋର ଶତକୋଟି ପ୍ରଣାମ। ଓଡ଼ିଶାର ଜନସାଧାରଣ ବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିତରେ ନମସ୍କାର। ଆଜ୍ଞା, ବାହାଘର ପଚାରିଲେ ଯେ ମୁଁ କେବେ ତ ଲଭ୍ କରିନି, ମୋର ଘରେ ବାହାଘର ହେଇଛି। ଧର କହିବାକୁ ତ ଲାଜ ମାଡ଼ୁନି, ଯୋଡ଼େ ସଂସାର ମୋର। ପରିସ୍ଥିତି ପରିବେଶ ଚାପରେ ପଡ଼ି ଏମିତି ହେଇଛି। ସେ କଥା ତ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିହେବନି, ତଥାପି ସଂକ୍ଷେପରେ କହିବି। ଓଡ଼ିଶାର ପ୍ରାୟ ଦର୍ଶକ ବନ୍ଧୁ ଜାଣିଛନ୍ତି ମୋର ଡବଲ ସଂସାର। ଯେହେତୁ ମୁଁ ଯାତ୍ରା ପାର୍ଟିରେ ଅଛି, ଯାତ୍ରା ପାର୍ଟିରେ ବାହା ହେଇନି, ହାଉସ୍ ୱାଇଫ୍। ପ୍ରଥମ ସ୍ତ୍ରୀର ଦୁଇଟି ପୁଅ, ବଡ଼ ପୁଅ ନାଁ ଶୁଭ୍ରାଂଶୁ ସ୍ୱାଇଁ, ଆଉ ତା ତଳଟା ନାଁ ହେଉଛି ବିଶାଲ ସ୍ୱାଇଁ। ଆମର ପାରିବାରିକ ସମସ୍ୟା ସବୁ ଏମିତି ନେଇକି ସେ ଟିକେ ବିଚ୍ଛେଦ ହେଇକି ରହିଲେ। ତାପରେ ମୁଁ ଦ୍ୱିତୀୟ ବାହାଘର ହେଲା ମୋର। ମୁଁ ସାଲେପୁର ଛାଣିପୁର ବୋଦାମୁଣ୍ଡେଇ ପାଖରେ ବାହା ହେଇଛି। ସେଇଟା ହେଉଛି ଟିକେ ଆଂଶିକ ଲଭ୍, ସେଇଟା ଆଂଶିକ ଲଭ୍ ହେଇଛି। ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେ ପାର୍ଟ ଦେଖି ତାପରେ ସିଏ ଟିକେ ଭଲ ପାଇ ବସିଥିଲେ, ମୁଁ ବି ଟିକେ ଯୋଗାଯୋଗ କଲି, ତାପରେ ସେ ରାଜି ହେଲେ, ମୁଁ ଦ୍ୱିତୀୟ ବାହାଘର ହେଇଛି। ଆଉ ଯାହା ପଛର ଯେଉଁ ମୋ ସ୍ତ୍ରୀ ପାପିନାର ଗୋଟିଏ ପୁଅ, ତା ହେଲା ପ୍ରିନ୍ସ ସ୍ୱାଇଁ, ତାକୁ ତା ଶ୍ରଦ୍ଧା ଦେଇଛି ଧନୀ। ଯେହେତୁ ମୋ ନାଁ ହେଲା ଭିକାରୀ, ସେଥିପାଇଁ ମୁଁ ତା ନାଁ ଦେଇଛି ଧନୀ। ମୋ ପରିବାରରେ ଆମ ବୋଉ ଅଛି, ଆମ ସାନ ଭାଇ ଅଛି, ତା ନାଁ କପିଳେନ୍ଦ୍ର ସ୍ୱାଇଁ, ଆଉ ତା ସ୍ତ୍ରୀ, ତାର ଯୋଡ଼େ ଗୋଟେ ଝିଅ ଗୋଟେ ପୁଅ। ଆମ ଗ୍ରାମ ହେଲା ବଡ଼ବାଲିକୁଦା, ବର୍ଚଣା ବ୍ଲକ, ଯାଜପୁର ଜିଲ୍ଲା।
ତ ଏ ତ ଥିଲା ପାରିବାରିକ କଥା ଏବଂ ବହୁତ ଭଲ ଲାଗିଲା ଶୁଣିକି ଘର କଥା। ତ ଏବେ ଆମେ ଜାଣିବାକୁ ଚାହିଁବୁ, ଆପଣ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସୂର୍ଯ୍ୟ ମନ୍ଦିରରେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ଆସି ଯୋଡ଼ି ହେଉଛନ୍ତି ଯୁବ ଖଳନାୟକ। ତ ଆପଣଙ୍କ ଯାତ୍ରା ଜୀବନ ତ ବହୁତ ବର୍ଷ ହେଲାଣି, ପୀୟୁଷ ଭାଇଙ୍କର ଆପଣଙ୍କଠୁ ବହୁତ କମ୍ ଦିନ ଯାତ୍ରା ଜଗତରେ। ତ ଏମିତି ବଡ଼ ଭାଇ ହିସାବରେ କେବେ ତାଙ୍କୁ ଏଇ ନାଟକରେ ଏମିତି ଭୁଲ ହେଲା, ବେଶୀ ଦିନରେ ତ ସମ୍ପର୍କ ନୁହେଁ, କିଛି ଯେଉଁ ନାଟକ ଚାଲିଛି ଆଖଡ଼ା ମଧ୍ୟରେ ସମ୍ପର୍କ ଆପଣଙ୍କର, ଏମିତି ବଡ଼ ଭାଇ ହିସାବରେ କିଛି ସଜେସନ୍ ଦେବା, ଏଇଟା ଭୁଲ ଏଇଟା ଠିକ୍, ବା ଯୁକ୍ତିତର୍କ ହେବା, କୌଣସି ମାନେ କଥା କଟାକଟି ହେବା, ଏମିତି କେବେ ହେଇଛି କି?
ନା ନା ନା, ଖାଲି ପୀୟୁଷ ତ ବହୁତ ବଢ଼ିଆ ପିଲା ଭାଇ, ମାନେ ବହୁତ ଭଲ ପାଏ ସେ ଆମକୁ, ଆମକୁ ନୁହେଁ ସେ ସମସ୍ତ ଟିମ୍, ଆମ ଯେଉଁ ସୂର୍ଯ୍ୟ ମନ୍ଦିର ଯେଉଁ ଟିମ୍ ମାନେ ଆମେ ଯେଉଁ ସମସ୍ତେ ଅଛୁ ଭାରି ଭାଇଚାରା, ଆଉ ସମସ୍ତେ ସମସ୍ତଙ୍କ ଠାରୁ ଆମେ ପଚାରି ବୁଝୁଛୁ। ପୀୟୁଷ ପଚାରୁଛି, ଭାଇ ଏଇଟା ଭଲ ହେଲା, ମୁଁ କହୁଛି ହଁ। ଖାଲି ପୀୟୁଷ ନୁହେଁ, ଆମର ମା ରୋଲ୍ ଯିଏ କରୁଛନ୍ତି କାଳୀ ଅପା, ସେ ମଧ୍ୟ ସମସ୍ତଙ୍କୁ ଶିଖେଇ ଦିଅନ୍ତି। ସେ ଜଣେ ଅତି ଉଚ୍ଚ କୋଟିର କଳାକାର, ଅଧା ରାତିରେ ସାଥିରେ ମା ପାଠ କରି ସେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଆଉ ବଢ଼ିଆ ପାଠ କରନ୍ତି ଆଉ ବଢ଼ିଆ ସ୍ନେହୀ। ମୋର ଭୁଲ ହେଲେ ସିଏ କୁହନ୍ତି, ତାଙ୍କର ଭୁଲ ହେଲେ ସିଏ ମଧ୍ୟ ପଚାରନ୍ତି। ଖାଲି ପୀୟୁଷ ନୁହଁ, କ୍ଷିତୀଶ, ଆମର ସିଲୁ, ଆମର ବବଲୁ, ଆମର ରଜତ ଭାଇ, ଆମର ରବି ଭାଇ, ମାମା, ମାମୁନି, ମାନେ ସମସ୍ତେ ମାନେ ଅତି ଆପଣାର। ଆମେ ସମସ୍ତେ ବସିକି ଧର ଯେଉଁ ନାଟକରେ ଯେଉଁଟା ଭୁଲ ହେଲା କି କ'ଣ ହେଲା, ଆମେ ସମସ୍ତେ ବସିକି ଆଲୋଚନା କରୁ, ସମସ୍ତେ ସମସ୍ତଙ୍କୁ ଆମେ ଶିଖୁ। ସେ ମୋତେ ପଚାରେ, ମୁଁ ତାକୁ ପଚାରେ, ଏମିତି ଆପୋଷ ଆଲୋଚନାରେ ଆମେ ନାଟକ କରୁ ଆଉ ବହୁତ କୋଅପରେସନ୍ କରୁ। ପୀୟୁଷ ଅତି ବଢ଼ିଆ ପିଲା, କାହ୍ନା ସାଙ୍ଗରେ ରହିକି ଆଇଲି ଦୀର୍ଘ 12-13 ବର୍ଷ। ଆମର ଗୋଟିଏ ଗାମୁଛା ଥିଲା କାହ୍ନାର ମୋର। ଏବେ ଆସିଛି ସୂର୍ଯ୍ୟ ମନ୍ଦିର, ସିଏ ତ ପଳେଇଲା ସିଂହ ବାହିନୀ। ଆଉ ଯେତେବେଳେ ମୁଁ ପୀୟୁଷ ନାଁ ଶୁଣିଲି ଯେ ସୂର୍ଯ୍ୟ ମନ୍ଦିର ପୀୟୁଷ ଯାଉଛି, ସେଥିପାଇଁ ବହୁତ ଇଚ୍ଛା ପ୍ରକାଶ କଲି। ଆଉ ବଙ୍କିମ ସାର୍ଙ୍କୁ ଜଣେଇଲେ ମଧ୍ୟ। କାହ୍ନା ପାଖରେ ତ ଓଡ଼ିଶାରେ ବର୍ତ୍ତମାନ ଯଦି ଏ ଦୁଇ ଜଣଙ୍କୁ ଟେକିଦେବ ଅନ୍ୟମାନେ ମନ ଦୁଃଖ କରିବେ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚିତ ଚେହେରା କାହ୍ନା ଆଉ ପୀୟୁଷ ଯୁବ ଖଳନାୟକ ହିସାବରେ। ତେଣୁକରି ମୋର ବେଶୀ ଟିକେ ଲୋଭ ହେଲା ଯେ କାହ୍ନା ସାଙ୍ଗରେ ତ ଏତେ ବର୍ଷ କଲି, ଆଉ ପୀୟୁଷ ସାଙ୍ଗରେ ଗୋଟେ ବର୍ଷ କି 2 ବର୍ଷ।
କାହ୍ନା ଯିବା ପରେ କେବେ ତମକୁ ଫିଲ୍ ହେଇଛି କିଛି, ମାନେ ନିଜ ଲୋକ କେବେ ଦୂରେଇ ଯାଇଛି, କେବେ ଦୁଃଖ ପ୍ରକାଶ କରିଛନ୍ତି, କେବେ ଦୁଃଖ ଲାଗିଛି?
ନା ନା, ଦୀର୍ଘ 12-13 ବର୍ଷର ସମ୍ପର୍କ।
ଗୋଟିଏ ଗାମୁଛା, ଏକ ଆତ୍ମା ବେନିକା, ସାଙ୍ଗ ବହୁତ କୋଅପରେସନ୍, ମାଳ ଗାଳି ସୋଦା ସବୁ ଆମେ ଦିଆଦି ହଉ, ଫେର ସଞ୍ଜ ବେଳକୁ ମିଶିଯାଉ, ନାଟ ବେଳକୁ ମିଶିଯାଉ। ସେ ଭାଇଚାରା ବହୁତ ଥିଲା। କିନ୍ତୁ ଏଠି ଯେଉଁ ପିଉସୀ ପାଖକୁ ଆଇଛି, ଇଏ ତଦ୍ରୂପ ବହୁତ ବଢ଼ିଆ। ଆସିନାହିଁ ଦେଖିଲେ ହସିଦେବ, ପଇସାଟା ବଡ଼ କଥା ନା, ମୁହଁକୁ ଅନେକ ହସିଦେଲେ ପେଟ ପୁରିଯାଏ। ସିଏ ଭଲ, ଇଏ ବି ଭଲ। ତା ପାଖରେ ରହିଲି 13 ବର୍ଷ, ଭାବିଲି ପିଉସୀ ପାଖରେ କିଛି କଟେଇବି, ସାଙ୍ଗ ହେଇକି ରହିବୁ, ଗୋଟେ ଅଭିଜ୍ଞତା ବଢ଼ିବ। ଗୋଟିଏ ବାଟରେ ସଦା ରହିଲେ କିଛି ଅଭିଜ୍ଞତା ବଢ଼ିବ। ସେଥିପାଇଁ ଏ ପିଉସୀ ଲାଗି ମୁଁ ଏ ସୂର୍ଯ୍ୟ ମନ୍ଦିର ଆଇଛି। ମୋତେ ଜାଣିଛନ୍ତି ବଙ୍କିମ ସାର୍, ମୁଁ ତାଙ୍କୁ କହିଲି, ଆଜ୍ଞା ପିଉସୀ ସବୁ ଯାଉଛନ୍ତି, ମୋତେ ନେଉନାହାନ୍ତି। ତାହେଲେ ତୁ ରହିବୁ? ମୁଁ କହିଲି, ଆଜ୍ଞା ମୁଁ ରହିବି।